ଆମେ ଜିତିବୁ, କଂଗ୍ରେସ ବଢ଼ିଆ ଭୋଟରେ ଜିତିବ। ଏ ଟଙ୍କା ବାଣ୍ଟୁଛନ୍ତି ଗୋଷ୍ଠୀଙ୍କ ଜରିଆରେ, ମହିଳା ଗୋଷ୍ଠୀ ଜରିଆରେ, କର୍ମଚାରୀଙ୍କ ଜରିଆରେ, ଟାଉଟରଙ୍କ ଜରିଆରେ। ଲୋକେ ପଇସା ନେବେ, ଫାଇନାଲ କରିଛନ୍ତି ନବୀନ କି ଦେବେନି କି ମୋଦିକି ଦେବେନି। ଦରଦାମ ପାଇଁ ମୋଦିକି ଦେବେନି କି ନବୀନ କି ଦେବେନି, ହାତ ଚିହ୍ନକୁ ଦେବେ। ହରେକୃଷ୍ଣ ସେଠିକି ହାତ ଚିହ୍ନକୁ ଭୋଟ ଦେବେ।
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଉତ୍ସାହ, ଆଜି 22 ବର୍ଷର ଗୋଟେ ଅପାରଗତ ସରକାରକୁ ହଟେଇବାର ପାଇଁ ଯେଉଁ ଆଭାସ ଦିଆହେଇଛି 9ରୁ 90, ସେ 9ରୁ 90ରେ ଆଜି ସାଧାରଣ ଭାବରେ ଜନସାଧାରଣ ସାମିଲ ହେଇଛନ୍ତି। ନିଶ୍ଚିତ ରୂପରେ ଧାମନଗରରେ କଂଗ୍ରେସର ବିଜୟ ହେବ।
ଧାମନଗର ଉପନିର୍ବାଚନରେ କଂଗ୍ରେସ ଭାରି ସୁଦୃଢ଼ ଭାବେ କାମ କରିଛନ୍ତି ଆମର କର୍ମୀମାନେ। ଆମର ସ୍ଥିତି ବହୁତ ସୁଦୃଢ଼ ଅଛି, ଲଢ଼େଇ ଜୋରସୋର ଚାଲିଛି। ଦେଖୁଥିବେ ଆପଣମାନେ, ସେପଟୁ ଆମର ରାଲି, ସେପଟେ ତାଙ୍କର ରାଲି। ସବୁ ଯେଉଁଟା ବି ହେବ, ନବୀନ ପଟ୍ଟନାୟକ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ।